ପାରୁଥିବେ ଭାଇ ଓ ଭଉଣୀମାନେ, ଆମ ପଟରେ କେମିତି ଜଙ୍ଗଲ ଅଛି। ବହୁତ ହି ଜଙ୍ଗଲ। ମୁଁ ଜଙ୍ଗଲ ମଝିରେ ଯାଉଛି। ଏବେ ରାସ୍ତା ଅଛି, ଜଙ୍ଗଲ ମଝିରେ ଘରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଚାରିପଟେ ଜଙ୍ଗଲ, ଚାରିଦିଗରେ ଜଙ୍ଗଲ ହିଁ ଜଙ୍ଗଲ। ଦେଖୁଥିବେ, ପୁରା ଯୋଉ ପଟେ ଦେଖିଲେ ଜଙ୍ଗଲ। ମୁଁ ଚାରିପଟେ ମୁଇଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଅଛି, ସବୁଆଡ଼େ ଜଙ୍ଗଲ। ତ ଆପଣମାନଙ୍କୁ ଗୋଟେ ଇତିହାସର କଥା ବତେଇବି, ଯାହାକି ରାଜା କାଳରେ ରାଜାମାନେ ଯିବା ଆସିବା କରୁଥିଲେ ହାତୀରେ ଓ ରାଜାରାଣୀ ବସିକି ଅନ୍ୟ ଜାଗାକୁ। ସେଇଥିରେ ଗୋଟେ ଇତିହାସର କଥା ମିଳିଛି। ଏଇଟା ହେଉଛି ବହୁତ ଦିନର କଥା, ଆମ ଗାଁର ଇତିହାସ କହୁଛି, ଯାହାକି ରାଜାରାଣୀମାନେ ବାହାଘର ଯାଉଥିଲେ ତ ଆମ ଏହି ଜଙ୍ଗଲ ରାସ୍ତା ଦେଇ ଆସୁଥିଲେ। ଆପଣମାନଙ୍କୁ ଦେଖେଇବି। ସେ ଦେଖିପାରୁଥିବେ ପଥର, ସେଇଟା ହେଉଛି ରାଜାରାଣୀ ଏ ରାସ୍ତା ଦେଇ ଆସୁଥିଲେ, କିନ୍ତୁ ସେମାନେ ପଥର ହେଇଗଲେ। ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏ ପଥର ହେଉଛି ରାଜାରାଣୀ ଏବଂ ବାକସ, ଅନ୍ୟାନ୍ୟ ଜିନିଷପତ୍ର ଅଛି। ସେମାନେ ସବୁ ପଥର ହେଇଯାଇଛନ୍ତି। ଏଇଟା ବହୁତ ଯୁଗର କଥା। ଆଉ ଗୋଟେ ଦେଖିବାକୁ ମିଳୁଛି, ପାଖରେ ଅଛି, ଯାହାକି ହାତୀ ମଧ୍ୟ ପଥର ହେଇଯାଇଛି। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଥିଲା ହାତୀ। ହାତୀ ଆପଣଙ୍କୁ ପାଖକୁ ଯାଇକି ଦେଖେଇଦେବି ମୁଁ। ଏବେ ତ ହାତୀ ପଥର ହେଇଯାଇଛି, ହାତୀ ଭଳି ବି ଦେଖାଯାଉନି। ଆଗ ପୁରା ହାତୀ ଭଳି ଦେଖାଯାଉଥିଲା। ଏପଟେ ଲାଞ୍ଜ ଅଛି, ଏପଟେ ତାର ମୁଣ୍ଡ। ଏବେ ଏତେ ଜଣା ପଡ଼ୁନାହିଁ କି ହାତୀ ଭଳି ବି। ଆଗ ପୁରା ସେମିତି ଥିଲା, ଯେମିତିକି ପୁରା ରିଏଲି ହାତୀ ହାତୀ ହିଁ ଥିଲା ରାଜା କାଳରେ। କିନ୍ତୁ ଏବେ ତ ସବୁ ପଥର ହେଇଯାଇଛନ୍ତି। ରାଜା ଓ ରାଣୀମାନେ ସେ ଉପରେ ଅଛନ୍ତି। ଏପଟେ ରାଜାର ତାର ଚେଲାମାନେ ବୋଧେ ଯାଉଥିଲେ। ତାହେଲେ ଏଠି ହାତୀ ପଥର ପଲଟିଗଲା। ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ ଯାଇକି, ଯେଉଁ ରାଜାରାଣୀ ପଥର ଟିକେ ପଥରଟି ଦିଶୁଛି, ତାହାକୁ ଆଗକୁ ଯାଇକି ମୁଁ ଦେଖେଇବି। ଆଉ ଟିକେ ସେପଟେ ଯାଇକି ମୁଁ ଦେଖେଇବି ପାଖରୁ ଟିକେ। ବହୁତ ହି ଭୟଙ୍କର ରାସ୍ତା, ଜଙ୍ଗଲ ମଝିରେ ଅଛି। ତ ଏବେ ମୁଁ ଆପଣଙ୍କୁ ଯେଉଁ ହାତୀ ଦେଖାଉଥିଲି, ସେଠୁ ଟିକେ 100 ମିଟର ପଳେଇ ଆସିଛି। ସେଇଠି ଦେଖି ପାରୁଥିବେ ବରଗଛ, ସେଇ ପାଖରେ ହାତୀ ମୁଁ ଦେଖେଇଥିଲି ଯେଉଁ ପଥର ହେଇଯାଇଛି। ଏବେ ମୁଁ ଉପରକୁ ଆସିଛି। ତ ଏମିତି ଆମ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ କେଉଁଠି ସାପ ପଥର ହେଇଯାଇଛି, କେଉଁଠି ହାତୀ ଜନ୍ତୁ, ଏମିତି ବହୁତ କିଛି ପଥର ହେଇଯାଇଛନ୍ତି। ଏଟା ଆଗ ସତ୍ୟ କାଳରେ ଥିଲା, ଏବେ ତ ମିଛ କାଳ। ଏବେ ମିଛ ମାୟା ଦୁନିଆରେ ଭରିଗଲା। ଦେଖୁଥିବ ରାସ୍ତା ପୁରା ଜଙ୍ଗଲ ମଝିରେ, ଯୁଆଡ଼େ ଦେଖିବ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ଚାରିଆଡ଼େ। ଏବେ ମୁଁ ପହଞ୍ଚିଛି ସେ ଜାଗାକୁ, ସେ ରାସ୍ତା ପାଖକୁ। ଦେଖିପାରୁଥିବେ ପଥର ହେଇଛି ରାଜା ରାଣୀ। କିନ୍ତୁ ଆମେ ଚଢ଼ିକି ଦେଖିପାରିବାନି, କିନ୍ତୁ ଆପଣମାନଙ୍କୁ କ୍ୟାମେରା ସାହାଯ୍ୟରେ ଦେଖାଇ ପାରୁଛୁ। ପାଖକୁ ଆସିଲେ ଯଦି ଆପଣ କେବେ ରିଆମାଳ, ସମ୍ବଲପୁର ରିଆମାଳ ଆସିବେ, ତାହେଲେ ଦେଖିପାରିବେ। ରାସ୍ତା ଅଛି ରାସ୍ତା ସାଇଡ଼ରେ ଦେଖିପାରୁଥିବେ। ଏଇଟା ରାଜା ବୋଧେ, ଗୋଟେ ରାଜା ରାଣୀ, ମୋତେ ଜାଣିପାରୁନି। ପୁରା ଜଙ୍ଗଲ ହିଁ ଜଙ୍ଗଲ।
ତ ମୁଁ ସାଇକେଲରେ ଆସିଛି, ଆପଣଙ୍କୁ ବହୁତ ବହୁତ ଦେଖେଇଦେଲି ଇଣ୍ଟରେଷ୍ଟିଂ ଜାଗା ଗୁଡ଼ିକ। ତ ଏବେ ଉତ୍ତରାୟଣ ଅଛି, ଏଇଟା ଉତ୍ତରାୟଣରୁ ମୁଁ ଉତରୁଛି, କିନ୍ତୁ ବ୍ରେକ୍ ଧରୁନି। ଏତିକିରେ ଆମେ ଭିଡ଼ିଓଟିକୁ ଶେଷ କରିବା, ଏଣ୍ଡ କରିବା। Bye bye.